ହ୍ୟାଲୋ, ଆଜି ମୁଁ ଆପଣମାନଙ୍କୁ ଗୋଟେ ଟେଷ୍ଟି ଆଉ ଇଜି ଷ୍ଟାଇଲରେ ଭେଜ୍ ବିରିୟାନୀ କରିକି ଦେଖିବି। ତ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ। ତ ଏଇଠି ଦେଖନ୍ତୁ, ପାଣିରେ ମୁଁ ନେଇଗଲି ଏଇଠି ଟିକେ ରିଫାଇନ୍ ଅଏଲ୍, ଲୁଣ ଗୋଟେ ଚାମଚ, ଆଉ ଏଠି ସବୁ ଗୋଟା ମସଲା ଏସବୁକୁ ନେଇଗଲି, ଆଉ ଗୋଟେ ତେଜପତ୍ର ନେଇଗଲି। ଏବେ ଏଇଠି ଦେଖନ୍ତୁ, ମୁଁ ବିରିୟାନୀ ଚାଉଳ ଯେଉଁ 3 କପ୍ ନେଇଯାଇଥିଲି, ତାକୁ ଧୋଇକି ନେଇଯାଇଛି। ଏକୁ ଆମେ ପକାଇଦେବା ଆଉ ୟାକୁ ଭାତ ବନେଇବା। ଭାତଟା ଦେଖନ୍ତୁ ଟିକେ ଟାଣ ଥିବ, ଆମେ ଏହାକୁ ଗାଳିଦେବା, କାହିଁକିନା ଗୋଟା ଗୋଟା ରହିବାର ଅଛି। ସିଝି ଯାଇଛି କିନ୍ତୁ ଦେଖନ୍ତୁ। ତ ଏଠି ମୁଁ ସବୁ ପରିବାକୁ କାଟିକି ନେଇଯାଇଛି। ତ ଏଠି ଦେଖନ୍ତୁ, ମୁଁ ନେଇଛି କ୍ୟାପ୍ସିକମ୍, ଗାଜର, ବିନ୍ସ, ଆଳୁ, ଆଉ ଏଠି ପନିରକୁ ଏମିତି ଛୋଟ ଛୋଟ କ୍ୟୁବ୍ ସାଇଜ୍ରେ କାଟି ନେଇଯାଇଛି। ପିଆଜକୁ ପତଲା ପତଲା କାଟି ନେଇଛି। ପୁଦିନା ପତ୍ର, ଧନିଆ ପତ୍ର, ଆଉ ଏଠି କଞ୍ଚା ଲଙ୍କାକୁ ମୁଁ କାଟି ନେଇଯାଇଛି ଦୁଇଟା। ଏମିତି ସବୁ କାଟି ନେଇଯାଇଛି। ଚାଲନ୍ତୁ, ଏହାକୁ ଆମେ ଫ୍ରାଏ କରିବା ଗୋଟେ ଗୋଟେ କରି। ତ ଏଠି ବିନ୍ସ ଆଉ ଗାଜରକୁ ମୁଁ ଏକାଠି ଫ୍ରାଏ କରିନେଲି। ତାପରେ ମୁଁ ଏଇଠି ଆଳୁକୁ ଫ୍ରାଏ କରିନେଲି। ତାପରେ ଏଇଠି ଗ୍ରୀନ୍ ମଟର ଆଉ କ୍ୟାପ୍ସିକମ୍କୁ ଫ୍ରାଏ କରିନେଲି ଆଉ ପନିରକୁ ଫ୍ରାଏ କରିନେଲି। ଏବେ ପିଆଜକୁ ଫ୍ରାଏ କରିବା। ତା ଉପରେ ଟିକେ ପୁଦିନା ପତ୍ରକୁ ପକାଇଦେବା, ଫ୍ରାଏ କରିବା। ଆଉ ଏଠି ଟିକେ ଗୋଟା ମସଲା ପକାଇଦେଲି ଆଉ କଞ୍ଚା ଲଙ୍କାକୁ ଟିକେ ପିଆଜ ହେଇସାରିଲା ପରେ ପକାଇକି ଆକୁ ଫ୍ରାଏ କରିନେବା। ତ ଏଇଠି ଦେଖନ୍ତୁ, ସବୁତକ ଏଇଠି ପରିବା ଆମର ଏମିତିଆ ହିଁ ଫ୍ରାଏ ଦରକାର। ତ ଏଇଭଳିଆ ହିଁ କଲର୍ ଆସିବାର ଅଛି, ତେବେ ଯାଇକି ବିରିୟାନୀ ଟେଷ୍ଟି ଲାଗିବ। ତ ଏବେ ସବୁ ପରିବା ସହ ପନିରକୁ ମିକ୍ସ କରିଦେବା। ତ ଚାଲନ୍ତୁ, ଏବେ ବିରିୟାନୀର ଲେୟାର ବନେଇବା। ତ ଏଠି ମୁଁ କଡ଼େଇରେ ଟିକେ ନେଇଗଲି ଘିଅ, ତା ଉପରେ ଟିକେ ରାଇସ୍ ଦେଇଦେଲି, ଆଉ ଏସବୁ ପରିବା, ତା ଉପରେ ଟିକେ ପିଆଜ, ତାପରେ ପୁଦିନା ପତ୍ର, ଧନିଆ ପତ୍ର ଏମିତି ଦେଇଦେଲି। ଏମିତି କରିକି ଗୋଟେ ଗୋଟେ ଲେୟାର ଆମେ କରିଦେବା, ଦୁଇ ତିନିଟା ଲେୟାର ହେବ। ଏଠି ଦେଖନ୍ତୁ, ଫିର୍ ସେ ମୁଁ ଆଉ ଗୋଟେ ଲେୟାର କରୁଛି। ଆଉ ତା ଉପରେ ପୁଣି ଟିକେ ଆମେ ଏମିତିଆ ଧନିଆ ପତ୍ର, ପୁଦିନା ପତ୍ର, ସେମ୍ ଏମିତି ଲେୟାର ବନେଇବା। ଆଉ ମଝିରେ ଟିକେ ଆମେ ଏଇ ଯେଉଁ କେଉଡ଼ା ୱାଟର୍ ଟିକେ ଦେଇଦେବା। ଆଉ ଯଦି ରୋଜ୍ ୱାଟର୍ ଥିବ ତ ଟିକେ ଦେଇଦେବେ। ମୋ ପାଖରେ ନାହିଁ, ସରିଯାଇଛି, ତ ମୁଁ ଦେଇପାରିଲିନି। ତ ଏଇ ୱାଟର୍ ଦେଲେ ଟିକେ ୟାର ସ୍ମେଲଟା ବହୁତ ବଢ଼ିଆ ଆସିଥାଏ, ବିରିୟାନୀର ସ୍ମେଲଟା, ଆଉ ବହୁତ ଟେଷ୍ଟି ଲାଗିଥାଏ। ଏଇ ବିରିୟାନୀରେ ଦେଖନ୍ତୁ, ବେଶୀ ତେଲ ଲାଗିବନି। ଲାଷ୍ଟରେ ଏଇଠି ଟିକେ ଆମେ ଗୁଆ ଘିଅ ଦେଇଦେବା ଆଉ ଏହାକୁ ଟିକେ ଘୋଡ଼େଇ ଦେବା ଆମେ 5 ମିନିଟ୍ ଯାଏଁ। 5 ମିନିଟ୍ ପରେ କାଢ଼ିକି ଦେଖିବେ। ଦେଖନ୍ତୁ, ବିରିୟାନୀ କେତେ ଡିଲିସିୟସ୍ ଦେଖାଯାଉଛି ଆଉ ୟାର ସ୍ମେଲ୍ ବହୁତ ହି ବଢ଼ିଆ ସ୍ମେଲ୍ ୟାର ଆସୁଛି। ତ ଏବେ ଚାଲନ୍ତୁ, ବିରିୟାନୀ ସାଙ୍ଗରେ ଖାଇବା ପାଇଁକିନା କଚମ୍ବର ଟିକେ ବନେଇଦେବା। ତ ସେଥିପାଇଁ ମୁଁ ଏଠି ଚପର ନେଇଯାଇଛି। ଚପରରେ ନେଲି ପିଆଜ, କାକୁଡ଼ି, ଗାଜର, ଏଇଠି କଞ୍ଚା ଲଙ୍କା ନେଇଯାଇଛି, ପୁଦିନା ପତ୍ର, ଧନିଆ ପତ୍ର, ଏସବୁକୁ ଆମେ ଏବେ ଚପ୍ କରିନେବା। ଦେଖନ୍ତୁ, କେତେ ଇଜି, ଫଟାଫଟ ବନିଗଲା। ଏବେ ଏହାକୁ ଗୋଟେ ବାଉଲକୁ କାଢ଼ି ନେବା। ଏବେ ସେଥିରେ ଆମେ ଦହିକୁ ଆଡ଼୍ କରିଦେବା। ଏବେ ସେଥିରେ ଟିକେ ହ୍ୱାଇଟ୍ ସଲ୍ଟ ମୁଁ ନେଇଯାଉଛି ଆଉ ଟିକେ ବ୍ଲାକ୍ ସଲ୍ଟ ନେଇଯାଉଛି ମିଶେଇକିନା। ଏବେ ସେଥିରେ ମୁଁ ଜଲଜିରା ଆଡ଼୍ କରୁଛି। ଜଲଜିରା ଦେଲେ ଟିକେ ବଢ଼ିଆ ଟେଷ୍ଟ ଆସିଥାଏ, ଖଟା ଖଟା, ଆଉ ତା ସହ ହଜମ ବି ଭଲ ହୁଏ। ତ ସେଥିପାଇଁ ଜଲଜିରା। ଏବେ ଏସବୁକୁ ଆମେ ଗୋଳେଇ ଦେବା ଭଲକି ଆଉ ଏଥିରେ ପାଣି ଦେଇଦେବା। ପାଣି ଆପଣଙ୍କ ହିସାବରେ ଦେବେ, ଯେତେ ଆପଣଙ୍କୁ ପାଣି ଦରକାର। ଏବେ ଆମର ବିରିୟାନୀ କଚମ୍ବର ରେଡ଼ି ଅଛି। ଚାଲନ୍ତୁ, ଏହାକୁ ସର୍ଭ କରିବା ଗରମ ଗରମ ଆଉ ଖାଇବା। ତ କେମିତି ଲାଗିଲା ଆପଣଙ୍କୁ ମୋ ଭିଡ଼ିଓ ଟିକେ? I Hope କି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିବ ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ। ବହୁତ ସାରା ଭିଡ଼ିଓ ଆଗକୁ ଖାସ୍ ଆପଣମାନଙ୍କ ପାଇଁ ଏମିତି ଆସିବ। Thank you.